ଲାଗିଲା ନିଆଁ, ଜଳିଗଲା ଚାରି ବଖରା ଘର। ଏଭଳି ଏକ ଭୟାବହ ଅଗ୍ନିକାଣ୍ଡ ଆଜି ସକାଳେ ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ରାମଗିରି ପଞ୍ଚାୟତର ଭାଲୁଗୁଡ଼ା ଗାଁରେ ଘଟିଛି। ଭାଲୁଗୁଡ଼ା ଗାଁର ଇନ୍ଦୁମତୀ ଓଡ଼ିଆଙ୍କ ଘର ସଟ୍ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟି ଚାରି ବଖରା ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଇନ୍ଦୁମତୀ ଏବଂ ତାଙ୍କ ପରିବାର ଲୋକେ ତୁରନ୍ତ ଘର ବାହାରକୁ ଆସି ପଡ଼ୋଶୀଙ୍କୁ ଡାକ ପକାଇଥିଲେ। ତେବେ ଦେଖୁ ଦେଖୁ ନିଆଁ ଘରର ଚାରିଆଡ଼କୁ ବ୍ୟାପି ଯାଇଥିଲା। ଆଉ ସାହି ପଡ଼ିଶା ସମସ୍ତେ ନିଆଁ ଲିଭାଇବା ପାଇଁ ଚେଷ୍ଟା କରିବା ସହ ଦମକଳ କେନ୍ଦ୍ରକୁ ଫୋନ୍ କରିଥିଲେ। ତେବେ ଦମକଳ ବାହିନୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହ ପଡ଼ୋଶୀ ଘରକୁ ସମ୍ଭାବ୍ୟ ଦୁର୍ଘଟଣାରୁ ରକ୍ଷା କରିଥିଲେ। ତେବେ ଅଗ୍ନିକାଣ୍ଡରେ ଘରର ସମସ୍ତ ଆସବାବପତ୍ର ଜଳିପୋଡ଼ି ପାଉଁଶ ହୋଇଯାଇଛି। ଘରେ ରହିଥିବା 2 ବସ୍ତା ଧାନ, ମାଣ୍ଡିଆ 25 କିଲୋ, 150 କିଲୋ ଚାଉଳ ଏବଂ ଆବଶ୍ୟକୀୟ କାଗଜପତ୍ର ସହ ନଗଦ 10,000 ଟଙ୍କା ଇତ୍ୟାଦି ପୋଡ଼ିଯାଇଥିବା ଇନ୍ଦୁମତୀ ପ୍ରକାଶ କରିଛନ୍ତି। କୋରାପୁଟ ଜୟପୁରରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।